ଯେହେତୁ ଆଜି ଥିଲା ନବମୀ, ତେଣୁ କରିକି ଆମ ଘରେ ଆଜି ସବୁ ହିଁ ଭେଜ୍ ଆଇଟମ୍ ହେଇଥିଲା। ଆଉ ଆଜି ତରକାରୀ ହେଇଥିଲା, ଗୋଟେ ଛଙ୍କା ଟାଇପ୍ର ତରକାରୀଟେ ହେଇଥିଲା, ଯେଉଁଥିରେ କୋବି, ବିନ୍ସ ଏମିତି ସବୁ ପଡ଼ିକି ହେଇଥିଲା। ତା ସାଙ୍ଗେ ଶାଗ ଭଜା। ଆଉ ଏଇଟା ହେଉଛି କାକୁଡ଼ି ଆଉ ଟିକେ ଲେମ୍ବୁ ହେଇକି, ଲେମ୍ବୁ ଟିକେ ଚକଟା ହେଇକି, ଲଙ୍କା ହେରିକା ଚକଟା ହେଇକି ଟିକେ ପାଗଟା ଥିଲା। ଆଉ ଏଇଠି ଭାତ ଉପରେ ମୁଁ ଡାଲି ପକେଇ ଦେଇଥିଲି। ଭାତ ଉପରେ ଡାଲି ପକେଇ ଦେଇକି କ'ଣ କଲି ନା, ମୁଁ ଆଳୁ, ମୋତେ ଏତେ କୋବି ଖାଇବାକୁ ଭଲ ଲାଗେନି, ଯେମିତିକି ମୁଁ ଆଗରୁ କହିଛି, କିନ୍ତୁ କ'ଣ କରିବା, ଆଜି ସାଧା ହେଇଥିଲା, ତ ସାଧାରେ ଏସବୁ ଆଜି ଆଇଟମ୍ ହେଇଥିଲା। ତ ମୁଁ କ'ଣ କଲି ନା, ଭାତ ଉପରେ ଡାଲି ପକେଇ ଦେଇଥିଲି, ତା ଉପରେ ଆଳୁ ଆଉ ତା ସାଙ୍ଗରେ କୋବି ଆଉ ପାମ୍ପଡ଼ ଟିକେ, ଆଉ ଯେଉଁ ପାଗ ପାଣିଟା ଯେଉଁ କରିଥିଲି ନା, ତ ତାର ଟିକେ ଆଣିକି, ମାନେ ପାଣିଟା ଆଣିକି ମୋ ଖାଇବା, ମାନେ ମୋ ଭାତ ଉପରେ ପକେଇ ଦେଇଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ଖାଇକି। ଆଉ ମୁଁ ନା ଏମିତି ଏଇ ଯେଉଁ କାକୁଡ଼ି ହେରିକା ପାଗ କରିକି ହିଁ ମୁଁ ଅଧା ସବୁ ଭାତ ହେରିକା ଖାଇଦେଉଛି, କାହିଁକି ନା କୋବି ଯେହେତୁ ମୋତେ ପସନ୍ଦ ନୁହେଁ, ତ ଛାଡ଼ିବି କାହିଁକି? ଛାଡ଼ିଲେ ମାନେ ମାମା ପାଟି କରିବ। ତେଣୁ କରିକି ଏମିତି ପାଗ ପାଣି କରିକି ମୁଁ ଖାଇବା ଉଠେଇ ଦେଉଛି। Thank you.